ବୁଝିହେଲା? ମୁଁ ହଜାରେ ପ୍ରକାର ମେଡ଼ିସିନ ଗଛ ଚିହ୍ନିଛି, କ'ଣ କରିବି? ମୁଁ ସବୁ ଜାଣିଛି, କ'ଣ କରିବି?
ଲଗେଇଲେ ସିନା ଆଜ୍ଞା।
ହଁ, ମୁଁ ବହି ପଢ଼ିଛି, ଅମକା ବୈଦ୍ୟ ବହି ପଢ଼ିଛି।
ପଢ଼ିଲେ କ'ଣ ହେବ?
କିଛି ନାହିଁ।
ଔଷଧ ଚିହ୍ନିକିରି ରୋଗୀଟାକୁ ଔଷଧ ଲଗେଇକି ତାକୁ ଭଲ କଲେ ସିନା।
ହଁ, ତେଣୁ ଏଠି ଯେଉଁ 5 ବର୍ଷ ବୈଦ୍ୟ ପ୍ରଶିକ୍ଷଣ ଦିଆହେଉଛି, 3 ବର୍ଷ ବୈଦ୍ୟ ପ୍ରଶିକ୍ଷଣ ଦିଆହେଉଛି, ସେ 5 ବର୍ଷ ଟ୍ରେନିଂ ସରିଲା ପରେ ତୁମକୁ 5 ଲକ୍ଷ ଟଙ୍କା ଦିଆହେଉଛି। 3 ବର୍ଷ ସରିଲେ 3 ଲକ୍ଷ ଟଙ୍କା ଦିଆହେଉଛି। ପାସ୍ ହେଲେ ଦିଆହେଉଛି। ଫେଲ୍ ହେଲେ ଭାଲୁ ଲାଞ୍ଚ ଧରିକି ଘର ଯିବାକୁ ପଡ଼ିବ। କ'ଣ ପାସ୍ ହେବ? ପାସ୍ ହେବାର କ୍ରାଇଟେରିଆ କ'ଣ ନା, 5 ବର୍ଷ ଭିତରେ କମ୍ ସେ କମ୍ 5000 ଔଷଧ ଖାଲି ଚିହ୍ନିଲେ ହେବ ନାହିଁ, ଔଷଧୀୟ ବୃକ୍ଷ ଖାଲି ଚିହ୍ନିଦେଲେ ହେବ ନାହିଁ, ଚାଷ ବି କରବ, ଔଷଧି ଚାଷ ଶିଖିବ, ଔଷଧି ଚାଷକୁ ସଂଗ୍ରହ କରବ, ଔଷଧି ଯାହା କିଛି ଚାଷ ବାହାରିଲା ତାକୁ ତୁମେ ଗୁଣ୍ଡା କରି କୁଟିକି କ'ଣ ଭାଗ ମାପ କେଉଁଠି କ'ଣ ମେଡ଼ିସିନ ତିଆରି କରବ, ତାପରେ ଔଷଧ ବନେଇ ଶିଖିବ, ଅର୍ଥାତ୍ ଔଷଧୀୟ କୃଷି, ଔଷଧୀୟ ନିର୍ମାଣ, ଫାର୍ମାସ୍ୟୁଟିକାଲ ଫାର୍ମାସି ତିଆରି କରବ। ତାପରେ ରୋଗୀମାନଙ୍କୁ ଠିକ୍ କରିପାରବା ଦରକାର। ଆଉ ରୋଗୀ ଠିକ୍ କରିପାରବ ନାହିଁ, ଆଉ ତୁମେ କହିବ ଯେ ମୁଇଁ 5 ବର୍ଷ ପଢ଼ି ଆସିଛି, ବଦନାମ ନାଇଁ ଦେବେ, ସଞ୍ଜୟ ପଣ୍ଡା କେମିତି ବୈଦ୍ୟ ବନେଇଲା ବୋ? ହେଁ, ଏ ବେଙ୍ଗା ବୈଦ୍ୟ ଗୁଡ଼ା, ଏ ବୈଦ୍ୟମାନର କାମ ଧନ୍ଦା କିଛି ନାହିଁ ନା, ସବୁ ଜାଣିଛନ୍, କିଛି କରିପାରବାର ନାହିଁ। ଇଆଡ଼େ ତୁମେ ବୈଦ୍ୟ କହିକି ଏତେ ଔଷଧ ଧରିଥିବ, ଗାଁରେ ଆମେ ତୁମେ କ୍ଲିନିକ୍ ଖୋଲିଥିବ, କାହିଁକିନା ତୁମେ ଶିଖିଲା ମାନେ ତୁମର ପ୍ରତ୍ୟେକ ଗାଁରେ କ୍ଲିନିକ୍ ଖୋଲେଇମୁ, ଆମେ କ୍ଲିନିକ୍ ତ ଖୋଲେଇବୁ। ହେଲେ ତୁମର ଗାଁର ଲୋକ ଯାଇକି କଟକ ବଡ଼ ମେଡ଼ିକାଲରେ ପଢ଼ୁଥିବେ, ଆପୋଲୋ କଳିଙ୍ଗା ମଲିଙ୍ଗାରେ ଯାଇକି ଇଞ୍ଜେକ୍ସନ୍ ଖୁଆଇ ହେଉଥିବେ। ହେଲେ ବୈଦ୍ୟ ପ୍ରଶିକ୍ଷଣ ସଫଳ ହେଲା କି? ହେଇପାରିଲାନି ନା। ତ ଏଠି ଯେଉଁ 5 ବର୍ଷ ରହିବ, ତୁମକୁ ରଗଡ଼ି ଦିଆଯିବ। ସକାଳୁ ଯୋଗ, 5 ବର୍ଷ ଯୋଗ ସାଧନା କରବ, ଯୋଗ ସିଦ୍ଧି ହେବ। ତନ୍ତ୍ର ବିଦ୍ୟାରେ ସାଧନା କରବ, ସିଦ୍ଧି ହେବ। ଜଡ଼ିବୁଟି ବିଦ୍ୟାରେ ସାଧନା କରବ, ସିଦ୍ଧି ହେବ। 5 ବର୍ଷ ଭିତରେ ଯୋଗ, କରାଟେ, ଅସ୍ତ୍ରଶସ୍ତ୍ର ବିଦ୍ୟା, ଜଡ଼ିବୁଟି ବିଦ୍ୟା, ମନ୍ତ୍ର ବିଦ୍ୟା, ଆଉ ଏକୁପ୍ରେସର, କେଉଁ ପଏଣ୍ଟରେ କେଉଁଟା ଆଣ୍ଠୁ ବଥେଇଲେ କେଉଁଠି ଦବେଇବ, ଅଣ୍ଟା ବଥେଇଲେ କେଉଁଠି ଦବେଇବ। ଖାଲି ଏଠି ଚିପଲା ମାନେ ମୁଣ୍ଡ ଦରଜ ଛାଡ଼ବାର କଥା, ଏଠି ଚିପଲ ମୁଣ୍ଡ ଦରଜ ଛାଡ଼ବାର କଥା। ନାଡ଼ି କେମିତି ଧରବ, ନାଡ଼ି ବୈଦ୍ୟ କେମିତି ହେବ, ନାଡ଼ି ଧରିକି କଫ ବାତ ପିତ୍ତ ଦେଖିକି କହିଦେବ, ତୁଇ 5 ବର୍ଷ ପୂର୍ବେ ଅମୁକା ଖାଇଥିଲୁ, 10 ବର୍ଷରେ ତୋତେ ଏଇ ରୋଗ ହେବାର ଅଛି। ସେ ନାଡ଼ିକୁ ସେନ୍ସ କରିବାକୁ ପଡ଼ିବ, ସେଥିପାଇଁ ଧ୍ୟାନ କରିବାକୁ ପଡ଼ିବ, ସେଥିପାଇଁ ଯଜ୍ଞ କରିବାକୁ ପଡ଼ିବ। ତାପରେ ଯେଉଁ ଗ୍ରହଣ ସମୟ ଆସିବ, ବର୍ତ୍ତମାନ ଯେମିତି ଡିସେମ୍ବର ମାସରେ ଗ୍ରହଣ ଆସୁଛି, ସେ ଗ୍ରହଣ ସମୟରେ ତୁମେ ଜପ ଯଜ୍ଞ କରିବ, ଆଉ ବିଭିନ୍ନ ପ୍ରକାର ଜଡ଼ିବୁଟିକୁ ସବୁ ସଂଗ୍ରହ କରିକି ଆଣିକି ତାକୁ ସଂରକ୍ଷିତ ରଖିବ। ଖାଲି ଖଣ୍ଡେ ଡାଳ ବାନ୍ଧିଦେବ, ଏଠି ରୋଗ ଠିକ୍ ହେଇଯିବ। ହରଡ଼ା ବାହାଡ଼ା ଅଁଳା ଲଗାଇବା ଦରକାର, ଖୋଇବା ଦରକାର ନାହିଁ ନା, ଖାଲି ଅଁଳା ବାହାଡ଼ା ଡାଳକୁ ତାବିଜରେ ଭରିକି ଲଗେଇ ଦିଅ। ଗ୍ରହଣ ଦିନ ପୁଷିଆ ନକ୍ଷତ୍ର କିମ୍ବା ଗ୍ରହଣ ଦିନ ସଂଗ୍ରହ କରିକି ଏ ରୋଗୀ ଅଧା ଠିକ୍ ହେଇଯିବ। ଉଦାହରଣ ଦେଲି, ହରଡ଼ାର କେଉଁ ଦିଗରେ ଡାଳ କଟାଯିବ, କେଉଁ ଦିଗରେ ଚେର କଟାଯିବ, କେଉଁ କେତେବେଳେ କଟାଯିବ, କେମିତି କଟାଯିବ, ଛୁରୀରେ କଟାଯିବ କି ନାହିଁ, ଆଉ କେଉଁ ଅସ୍ତ୍ରରେ କଟାଯିବ, ସେ ସମୟରେ କରିବା ପୂର୍ବରୁ କ'ଣ ମନ୍ତ୍ରରେ କଟାଯିବ, କେବେ ତାକୁ ପୂଜା କରାଯାଇକି ଆମନ୍ତ୍ରଣ କରାଯିବ, ଏସବୁ ବହୁତ ବିଷୟ ବିଦ୍ୟା ଅଛି। ସେସବୁ ତୁମେ ଶିଖିଲେ ଯାଇକି ପାଠ ହେବ। ବୈଦ୍ୟ ଗୋଟେ ଆମେ ଟ୍ରେନିଂ ଦେମୁ, ଟ୍ରେନିଂ ଦେଇ ସାରିକି ତାକୁ 5 ଲକ୍ଷ ଟଙ୍କା ବି ଦେମୁ। ମୋର ବୋପାର ଘରୁ ତ ଆଣିକି ତ ଦେବି ନାହିଁ। ଆଚ୍ଛା, ମାଟି ଖୋଳିଲେ ତ ପଇସା ବାହାରିବ ନାହିଁ, ଆଉ ପଇସାଟା ତ ଭାଲୁ ଗୁହ ନୁହେଁ ଯେ ଭାଲୁ ହଗିଦେଲା ଆଉ ବାହାରିଲା 5 ଲାଖ, ହେବ ନାହିଁ ନା। ତ ତମେ ସେ ସ୍ଥିତିରେ ପ୍ରଶିକ୍ଷଣ କରିକି ସେଇଭଳିଆ ଔଷଧୀୟ କୃଷି କରିକି ଔଷଧ ନିର୍ମାଣ କରିକି ସେ ପଇସାଟା ତମେ କେମିତି ରୋଜଗାର କରବ? ଆଉ ତମେ ତୁମକୁ 5 ଲକ୍ଷ ଉପରେ ଯାହା ହେଲା ଏଇଟା ମୋର, ସେଇଟା ମୁଇଁ ଦେବି ନାହିଁ, ସେଇଟା ସଂଗଠନର ପଇସା। ଆମେ ଯେଉଁ ବୈଦ୍ୟ ନିର୍ମାଣ କରୁଛୁ, ନୂଆ ନୂଆ ବୈଦ୍ୟ, ସେଠି ଆଉ ବୈଦ୍ୟ ନିର୍ମାଣରେ ଲାଗିବ। ତମର ପରେ ଭାଇମାନେ ଆସିବେ, ହେଲେ ସେମାନେ ଖାଇବେ ପିଇବେ ରହିବେ। ଆଜି ଘରଟା ଅଛି ବେଳେ ଶୋଇପାରୁଛ, ରହିପାରୁଛ, ନାଇଁ କି? ତ ସେଇ ଯେଉଁ ପ୍ରଶିକ୍ଷଣ ପଦ୍ଧତିଟା ସେଇଟା କଣ୍ଟିନ୍ୟୁଅସଲି ଚାଲିବ। ଆଉ 5 ବର୍ଷ ତୁମେ କୌଣସି ଜାଗାରେ ଚାକିରି କରିଯାଅ, ଦାଦନ ଖଟିଗଲେ ବି, ବେଙ୍ଗଲୋର, ବମ୍ବେ, ଚେନ୍ନାଇ ଗଲେ ବି ତୁମକୁ 5 ଲକ୍ଷ କିଏ ଦେଇଦେବେ କି? 5 ବର୍ଷ ପରେ 5 ଲକ୍ଷ ଧରିକି ଆସିପାରିବ? ଆଉ ତୁମେ ଗାଁ ଘରେ ରହିବ, ଏଠି ପ୍ରଶିକ୍ଷଣ ନେବ, ଏଠି ଟ୍ରେନିଂ ଦିଆଯିବ, ତାପରେ ଗଲାବେଳେ 5 ଲାଖ ଟଙ୍କା ଦେମୁ କହୁଛୁ, କେମିତି ଦେମୁ? କାମରେ ନ ଲଗେଇଲେ। ବୁଝି ହେଉଛି ନା ନାହିଁ? ତେଣୁ ତମେ ବି ଟ୍ରେନିଂ ନିଅ, ଆଉ ଅନ୍ୟ ବୈଦ୍ୟ ଭାଇମାନଙ୍କୁ ବି କହ, ଯେଉଁ ପିଲାମାନେ ଖାଲି ବସିଛନ୍ତି ଗାଁରେ, ବେକାର ହେଇକି ବସିଛନ୍ତି, ତାଙ୍କ ରୋଜଗାର ନାହିଁ, ଭାଇ ତମେ ଖାଲି ଘରେ ବସିଛ, ଗାଁରେ ଆସ, ଏଠି ଆମର ଋଷିମୁନି ଗୁରୁକୁଳରେ ଆସିକି ବୈଦ୍ୟ ପ୍ରଶିକ୍ଷଣ ନିଅ। ତମେ ରାଉରକେଲାରେ କିଛି ଦିନ ରହିକି ଟ୍ରେନିଂ ନେବ, କିଛି ଦିନ ଏଠି ଟ୍ରେନିଂ ରହିବ, ଫେର କିଛି ଔଷଧୀୟ ଚାଷ କରିବ, ଆଉ ସେଠୁ ଯେଉଁଟା ଔଷଧ ଗଛରୁ ଯାହା ବାହାରିଲା ତାକୁ ମେଡ଼ିସିନ ତିଆରି କରିବ। 5 ମିନିଟ୍ ସରିଗଲାଣି।
5 ତୁମେ ସେଟା ଔଷଧ ତିଆରି କରବ, ପ୍ୟାକିଂ କରବ, ମାର୍କେଟରେ ନେଇକି ଠିଆ କରବ। ତାର ସହିତ ଯେଉଁ ବଡ଼ ବଡ଼ ଶିବିର ସବୁ ଲାଗୁଛି ଆମର ରୋଗୀ ଦେଖିବା ପାଇଁ, ଯେଉଁ ଗାଁ ଗାଁରେ ଯେଉଁ ଶିବିର ଦେଖାହେଉଛି, ତୁମେ ସେଠି ରୋଗୀଙ୍କୁ ଠିକ୍ କରବ, ତାରପରେ ତୁମେ ଅଟୋମେଟିକ୍ ସେ ପଇସା ତୁମକୁ ଦେଇ ଦିଆଯିବ। ତ 5 ବର୍ଷ ଭିତରେ 5 ଲକ୍ଷ ଟଙ୍କା ବୈଦ୍ୟ ସଂଘ ପାଇଁ କିଛି ବଡ଼ କଥା ନାହିଁ ଗୋଟେ ବୈଦ୍ୟକୁ ଦେବା ପାଇଁ। କିନ୍ତୁ ସର୍ତ୍ତ ହେଲା ଏଇଆ ଯେ ଆମେ ତୁମର କୋର୍ସ କରି ଆସିବା ପୂର୍ବରୁ ଆମେ ତୁମକୁ ଲେଖିଦେଲୁ ଏଇଟା ଏଇଟା ସର୍ତ୍ତ, ସର୍ତ୍ତରେ ରାଜି ତାହେଲେ କୋର୍ସ କର। ସର୍ତ୍ତ ଅନୁସାରେ ଖାଲି ତୁମେ ଗଛ ଚିହ୍ନମୁ ଆଉ ଆମକୁ 5 ଲାଖ ଦେଇଦିଅ ନାଇଁ ହୁଏ।
ସେଟା ସାର୍ ହଉନି।
ତୁମକୁ ଔଷଧୀୟ ଗଛ ଚିହ୍ନବାର ଅଛି, ଔଷଧୀୟ ସଂଗ୍ରହ ଜଙ୍ଗଲରୁ କରବାର ଅଛି, ଯେଉଁଟା ବର୍ବାଦ ହେଇଯାଉଛି। ଏବେ ଲକ୍ଷ ଲକ୍ଷ ଟନ୍ ହରିଡ଼ା, ଅଁଳା, ବାହାଡ଼ା ଆମର ପୁରା ବେଲ୍ଟ ପଡ଼ିକି ରହିଯିବ, କେହି ଉଠେଇବେ ନାହିଁ। ତ ସେ ଔଷଧ ଜଙ୍ଗଲରୁ ସଂରକ୍ଷଣ ସଂଗ୍ରହ ବି କରବାର ଅଛି, ସଂରକ୍ଷଣ ବି କରବାର ଅଛି, ତାକୁ ଔଷଧ ବନେଇବାର ବି ଅଛି। ତତ୍ପଶ୍ଚାତ ଯେଉଁ ଜମି ଅଛି ଆମର ପାଖରେ, ବୈଦ୍ୟ ସଂଘର ଯେଉଁ 50-60 ଏକର ଜମି ଅଛି, ସେଇଠି ସେସବୁ ଚାଷ ବି କରବାର ଅଛି। ଚାଷ କରିକି ସେଠୁ ଔଷଧ ସଂଗ୍ରହ କରବାର ଅଛି। ତାକୁ ପୁଣି ବିଭିନ୍ନ ପ୍ରକାର ଭାଗ ମାପ ଦେଇକି ସନ୍ଧ୍ୟା ସମୟରେ ତ ତୁମେ ଚାଷ କରିପାରିବ ନାହିଁ ନା। ତ ସନ୍ଧ୍ୟା 5 ବଜୁ 6 ବଜୁ ତୁମେ ଯେତେବେଳେ ତୁମର ହଷ୍ଟେଲକୁ ପଳେଇ ଆସିଲ, ହଷ୍ଟେଲରେ ବସିକି କୁଟାକୁଟି ମେସିନ୍ ବି ଅଛି ଆମର ପାଖରେ, ପ୍ରାୟ 50 ଲକ୍ଷ ଟଙ୍କାର ମେସିନ୍ ବି ଅଛି। ତ ସେଇଟା ପ୍ରୋସେସିଂ କରାଯିବ, ତାପରେ ପ୍ୟାକିଂ ମେସିନ୍ ଅଛି, ପ୍ୟାକିଂ କରିବ, ତାପରେ ବାହାରକୁ ସପ୍ଲାଏ ହେବ। ଖାଲି ସପ୍ଲାଏ କରିଦେଲେ ଆମେ ତୁମକୁ ପଇସା ନାଇଁ ଦେବୁ। ତୁମେ ସେ ମେଡ଼ିସିନର ପରୀକ୍ଷା କରିକି ରୋଗୀମାନଙ୍କୁ, ଭିନ୍ନ ଭିନ୍ନ ରୋଗୀ, ତୁମର ଗାଁରୁ ବି ରୋଗୀ ଆସିବେ, ଆଉ ତୁମେ ବି 10ଟା ଗାଁର ଗୋଟେ, ତୁମର ଗାଁରେ ଧର ଆଖପାଖ 10ଟା ଗାଁ ଅଛି, ସେଠି ଗୋଟେ ଶିବିର ଲାଗିବ। ତୁମେ ରୋଗୀମାନଙ୍କୁ ତୁମର ଔଷଧ ଦ୍ୱାରା ଠିକ୍ ହେଇପାରୁଥିବାର କଥା। ଏତିକି କ୍ରାଇଟେରିଆ ଫୁଲ୍ କଲେ ତୁମେ 5 ବର୍ଷ ଟ୍ରେନିଂ ନେଲ, ଏଠୁ ଯେତେବେଳେ ଯିବ ତୁମକୁ ବୈଦ୍ୟ ସାର୍ଟିଫିକେଟ୍ ବି ଦିଆଗଲା, ସାଙ୍ଗରେ 5 ଲକ୍ଷ ଟଙ୍କା ଦିଆଗଲା। 3 ବର୍ଷ ଟ୍ରେନିଂ ନେଲ, 3 ବର୍ଷ ପରେ ତୁମର ଯେତିକି ଡିପ୍ଲୋମାରେ ଗଲା, 5 ବର୍ଷ ଡିଗ୍ରୀ ଭଳିଆ ଟ୍ରେନିଂ ଗଲା, 3 ବର୍ଷ କମ୍ପ୍ଲିଟ୍ କଲ, ତୁମେ 3 ଲକ୍ଷ ଟଙ୍କା ଧରିକି ଗଲ। ଏଇଟା କ୍ରାଇଟେରିଆ। ତାରପରେ ଯେଉଁ ମାସିକିଆ ପ୍ରଶିକ୍ଷଣ ଦିଆ ହେଉଛି, ସେ ଭାଇ ତାଙ୍କର ଚାଷ କରିବେ, ବୁଢ଼ା ଲୋକ ହେଲେ ନା, ତାଙ୍କର ଟାଇମ୍ ନାହିଁ ନା, ସେ ମାସେ ଆସିକି ଟ୍ରେନିଂ ନେଇକି ଗଲେ। କାହାଠି 6 ମାସିଆ ଟ୍ରେନିଂ ବେସିକ୍ କ'ଣ, ସେଠି ସେ ସାର୍ଟିଫିକେଟ୍ର କୌଣସି ମୂଲ୍ୟ ନାହିଁ କି ସେମିତି କିଛି ବହୁତ କିଛି ଆମେ ଦେମୁ ନାହିଁ, ଉଲ୍ଟି ତୁମଠୁ ନେମୁ ଆହୁରି। କିନ୍ତୁ 3 ବର୍ଷ 5 ବର୍ଷ କଲେ ଉଲ୍ଟି ଆମେ 5 ଲାଖ 3 ଲାଖ ଟଙ୍କା ଦେଉଛୁ। କନସେପ୍ଟ କ୍ଲିୟର ହେଇଗଲା? ଠିକ୍। ତ ତୁମେ ତୁମର ଗାଁ ସାଇଡ଼୍ ଅନ୍ୟ ପିଲାମାନଙ୍କୁ ସବୁ କୁହାକୁହି କରିକି ତାର ବ୍ୟବସ୍ଥା କର। ଆଉ ଆମେ ପ୍ରାୟ ଜାନୁଆରୀ ଫାର୍ଷ୍ଟ ୱିକ୍ରେ ହିଁ 3 ବର୍ଷିଆ 5 ବର୍ଷିଆ କୋର୍ସ ଷ୍ଟାର୍ଟ କରୁଛୁ। ଠିକ୍ ଅଛି। ଆଉ ଯାହାକୁ ଦରକାର ସେକୁ ଫୋନ୍ ନମ୍ବର ମୋର ଦେଇଦେବ, 9437580589 କିମ୍ବା 9938727418 ଲେଖି ପକାଇବ ନମ୍ବରଟା। ଯାହାକୁ ଦେବାର କଥା ସେମାନେ ମୋର ସାଙ୍ଗେ କଣ୍ଟାକ୍ଟ କରିବେ। ଠିକ୍ ଅଛି। ଆଉ ଗ୍ରୁପ୍ ହେଇଗଲା ମାନେ ଆହୁରି ଜଲ୍ଦି ବି ଷ୍ଟାର୍ଟ, ଜରୁରୀ ନାହିଁ କି ଜାନୁଆରୀରେ ଷ୍ଟାର୍ଟ କରମୁ, ଯଦି ଗ୍ରୁପ୍ ହେଇଗଲା ତାର ଆଗରୁ ବି ଷ୍ଟାର୍ଟ କରିଦେବୁ। ଠିକ୍ ଅଛି।